ସରଗରମ ହେଉଛି ରାଜନୀତି। ପୁରୀ ଜିଲ୍ଲା 32 ନମ୍ବର ଜୋନ୍ରେ ମହିଳାଙ୍କ ମଧ୍ୟରେ ଲଢ଼େଇ ହେଉଛି। ଏଥର ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେବ।
ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର 32 ନମ୍ବର ଜୋନ୍। ଏହି ଜୋନ୍ରେ ରହିଛି 7ଟି ପଞ୍ଚାୟତ ଏବଂ 96ଟି ୱାର୍ଡ। ଭୋଟର ସଂଖ୍ୟା 29,507। ଜୋନ୍ଟି ମହିଳାଙ୍କ ପାଇଁ ସଂରକ୍ଷିତ। ତେଣୁ ରାଜନୀତି ମଇଦାନରେ ତିନି ପ୍ରମୁଖ ଦଳର ମହିଳା ପ୍ରାର୍ଥୀ। ବିଜେଡି, ବିଜେପି ଏବଂ ଆପ୍ ମଧ୍ୟରେ କଡ଼ା ଟକ୍କର। ବିଜେଡି ତରଫରୁ ସ୍ୱପ୍ନା ଜେନା ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ବିଷ୍ଣୁପ୍ରିୟା ବରାଳ ଏବଂ ଆପ୍ରୁ ପ୍ରାର୍ଥୀ ହୋଇଛନ୍ତି ଚିନ୍ମୟୀ ରଥ। ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାକୁ ନେଇ ବିଜେଡି ପ୍ରାର୍ଥୀ ଭୋଟ ଭିକ୍ଷା କରୁଥିବା ବେଳେ ପରିବର୍ତ୍ତନର ନାରା ଦେଇ ମୋଦିଙ୍କ ବିକାଶମୂଳକ କାର୍ଯ୍ୟକୁ ଅସ୍ତ୍ର କରିଛି ବିଜେପି। ସେପଟେ ପ୍ରଥମ ଥର ପାଇଁ ପ୍ରାର୍ଥୀ ଦେଇଛି ଆମ୍ ଆଦମୀ ପାର୍ଟି।
କି ବିନା ପଇସାରେ ଆପଣ ଭୋଟ ଦିଅନ୍ତୁ, ଆପଣଙ୍କର ମୂଲ୍ୟବାନ ଭୋଟଟିକୁ ବିକ୍ରି କରନ୍ତୁନି। ତାକୁ ବିନା ଆପଣଙ୍କ ଭୋଟଟିକୁ ଆପଣ ଭାବି ଚିନ୍ତିକି ଦିଅନ୍ତୁ, ଯିଏ ଆପଣଙ୍କ ପାଇଁ କିଛି କରିପାରିବ। 1000 ଟଙ୍କା ପାଇଁ ନିଜ ମୁଣ୍ଡ ବିକ୍ରି କରି 5 ବର୍ଷକୁ 5 ବର୍ଷ ଆପଣଙ୍କର ନଷ୍ଟ କରନ୍ତୁନି। ମୁଁ ଲୋକମାନଙ୍କୁ ଏହା ବୁଝେଇବା ପାଇଁ ଚେଷ୍ଟା କରୁଛି। ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପାଣି ଆଉ ଯେଉଁ ଇଲେକ୍ଟ୍ରି, ଏଇ ଯେଉଁ ସମସ୍ୟା ଲୋକମାନଙ୍କର ରହିଛି, ତାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଶା ତ ଆମେ ରଖିଛୁ, ନିଶ୍ଚୟ ବିଜୟ ଲାଭ କରିବୁ ଏବଂ ଆମକୁ ସେମାନେ ବିଜୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଏ ପିଲାମାନଙ୍କୁ ଧରି ପ୍ରଚାର କାର୍ଯ୍ୟ ଏମିତି ଡୋର୍ ଟୁ ଡୋର୍ କାମ୍ପାନିଂ କରୁଛୁ। ପ୍ରତ୍ୟେକ ଘରକୁ ଆମେ ଉଠୁଛୁ, ପ୍ରତ୍ୟେକ ପରିବାର ସାଙ୍ଗରେ ଆମେ ଯୋଡ଼ି ହେଉଛୁ, ସମସ୍ତଙ୍କୁ ବୁଝାଉଛୁ।
ମୁଁ ପୂର୍ବରୁ ଯେହେତୁ ପୂର୍ବରୁ ଥିଲି ମୂଳଅଳସା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ମୁଁ ଲୋକମାନଙ୍କର ବହୁତ କିଛି ଲୋକମାନଙ୍କ ପାଖରେ ପହଞ୍ଚିଛି, ବହୁତ କିଛି ସୁବିଧା ସୁଯୋଗ ଲୋକମାନଙ୍କର କିଛି କରିଛି। ତେଣୁକରି ମୋତେ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ତେଣୁକରି ମୁଁ ମୋ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ମୁଁ ଆଶୀର୍ବାଦ କାମନା କରୁଛି। ମୋର ଭାଇ ଓ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା କାମନା କରୁଛି। ମୋର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ବିଜୁ ଜନତା ଦଳର ଗଡ଼ ଭାବରେ ପରିଚିତ ସତ୍ୟବାଦୀ ବ୍ଲକର ଏହି 32 ନମ୍ବର ଜୋନ୍। ଗତ 2017 ନିର୍ବାଚନରେ ବିଜେଡି ବିଜୟୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ବାଜିମାତ କରିବ ବୋଲି ଦୃଢ଼ ବିଶ୍ୱାସ ରଖିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ସେପଟେ ପରିବର୍ତ୍ତନ ଚାହୁଁଥିବା ଲୋକେ ଚଳିତ ଥର ବିଜେପିକୁ ବିଜୟୀ କରିବେ ବୋଲି କହିଛନ୍ତି ବିଜେପି ନେତା ଓମ୍ ପ୍ରକାଶ ମିଶ୍ର।
ରାଜ୍ୟ ସରକାରଙ୍କର ଯେତେ ଯୋଜନା ଅଛି, ସେ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ପଞ୍ଚାୟତର ପ୍ରତିନିଧି ନିହାତି ରୂପେ ଆବଶ୍ୟକ ଏବଂ ନିଶ୍ଚିତ ରୂପେ ଏ 24ଟି ପଞ୍ଚାୟତରେ ଆପଣମାନେ ନିଜେ ସାମ୍ବାଦିକ ହିସାବରେ ଦେଖିପାରୁଥିବେ, ଆମେ ଗତଥର ମଧ୍ୟ 24ଟି ପଞ୍ଚାୟତରୁ ପ୍ରାୟ 20ଟି ପଞ୍ଚାୟତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ। ଆଜି ମଧ୍ୟ ବି କଥା ରଖୁଛୁ, ସତ୍ୟବାଦୀର ଯେଉଁ 24ଟି ପଞ୍ଚାୟତ ଅଛି, 3ଟି ଜିଲ୍ଲା ପରିଷଦ ଅଛି, ସମସ୍ତ ସିଟ୍ ବିଜୁ ଜନତା ଦଳ ହାସଲ କରିବ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିବ ଏବଂ ରାଜ୍ୟ ସଭାପତି ସମୀର ଭାଇଙ୍କ ନେତୃତ୍ୱରେ ଯେତିକି ସହଯୋଗ ଏବଂ ଯେତିକି ସାହାଯ୍ୟ ରହିଛି, କାର୍ଯ୍ୟକର୍ତ୍ତାମାନେ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏଥର ନିଶ୍ଚିତ ଭାବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 6ଟିରୁ 6ଟି ଯାକ ସିଟ୍ ଜିତିବା ପାଇଁ ପ୍ରୟାସ ଚାଲିଛି। ନିଶ୍ଚିତ ଭାବେ ଏହି ଆସନ ଗୁଡ଼ିକ ବିଜେପି ଖାତାରେ ଗଣାଯିବ।
ପୂର୍ବ ନିର୍ବାଚନରେ ସତ୍ୟବାଦୀ ବ୍ଲକରେ ହୋଇଥିଲା ତ୍ରିମୁଖୀ ଲଢ଼େଇ, କିନ୍ତୁ କଂଗ୍ରେସ ଏଥର ପ୍ରାର୍ଥୀ ଦେଇନଥିବାରୁ ବିଜେପି ଏବଂ ବିଜେଡି ମଧ୍ୟରେ ହେବ ଟକ୍କର। ତେବେ କଂଗ୍ରେସ ଭୋଟ କିଏ ହାତେଇବ ତାକୁ ନେଇ ଚର୍ଚ୍ଚା। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।